ମୁରଲୀ, ଟିକେ ଜୋରେ ପଢ଼ିବୁ, ଆମେ ସମସ୍ତେ ଶୁଣିବା ମୋ ଭଉଣୀ କ'ଣ ଲେଖିଛି। ଜୋରେ ପଢ଼ ଟିକେ।
ମୁଁ ଜାଣିଛି ମୋ ପାଇଁ ସମସ୍ତେ ବ୍ୟସ୍ତ ହେଉଥିବେ, ମୋତେ ଖୋଜୁଥିବେ। ହେଲେ ମୁଁ ଏବେ କାହା ସହ ସମ୍ପର୍କ ରଖିବାକୁ ଚାହୁଁନି। ସେ ଘର ସାଙ୍ଗରେ, ମୁରଲୀଙ୍କ ସାଙ୍ଗରେ, ଏମିତିକି ମୋ ଭାଇ ସାଙ୍ଗରେ ବି ମୁଁ କିଛି ସମ୍ପର୍କ ରଖିବାକୁ ଚାହୁଁନି। ତମମାନେ ଭାବୁଥିବ ଯେ ମୁଁ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲି। ସତ କଥା ହେଲା, ମୁଁ ମୋ ଜୀବନରେ ବିରକ୍ତ ହେଇଯାଇଥିଲି, ମୁଁ ଥକି ଯାଇଥିଲି। ସେ ଘରେ ରହିବାକୁ ମୋର ଜମା ବି ଇଚ୍ଛା ନଥିଲା। ସେ ଘରେ ସବୁଦିନ ଗୋଟେ ନୂଆ ନାଟକ ହେଉଥିଲା, ବିରକ୍ତ ହେଇଯାଇଥିଲି ମୁଁ। ସେଇଥିପାଇଁ ମୁଁ ଏବେ ମୋ ଜୀବନକୁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ନିଷ୍ପତ୍ତି ନେଇଛି। ମୁଁ ସନ୍ନ୍ୟାସ ନେଉଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।